ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମଧ୍ୟବଦୀ ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ଆନନ୍ଦକନ୍ଦ କନକତନୁଧର ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧ ଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତ ଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମ ଭକ୍ତିରଖଣ୍ଡିତା ଭବତୁ ମେ ରାମं त्वमेव ଶ୍ରେୟଃ। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम्, ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं, ମନ୍ଦं ସ୍ମିତୈର୍ନିନ୍ଦତ ଶରଦେନ୍ଦୁ ବନ୍ଦେ ରବୀନ୍ଦ୍ର ସରସୁନ୍ଦରୀ ତ୍ୱାं। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଏବେ ଅନନ୍ତ କରୁଣାର ଗୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନି ପଟେସି ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତା ମୟା ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଜଗତ ବନ୍ଦନ ଶ୍ରୀରାମଚନ୍ଦ୍ର ଭରତଲାଲ, ଅଞ୍ଜନେୟ ଜି ହନୁମାନ ଜି ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ମୁଁ ସ୍ୱାଗତ କରୁଛି। ସଜ୍ଜନମାନେ, ଆମେମାନେ ଜନ୍ମ ମରଣ ଚକ୍ରରେ ସଦାବେଳେ ଘୁରି ବୁଲୁଛେ ସଜ୍ଜନ। ଜନ୍ମ ହେଉଛେ, ପୁଣି ମୃତ୍ୟୁ ବରଣ କରୁଛେ। ଯେତେବେଳେ ମାତୃଗର୍ଭରେ ଆମେ ଥିଲେ ସଜ୍ଜନମାନେ, ଜଠରାଗ୍ନି ଭିତରେ ଆମର ମସ୍ତକ ନିମ୍ନଗାମୀ ଏବଂ ପାଦ ଉର୍ଦ୍ଧ୍ୱଗାମୀ ହେଇକି ଥିଲା, ମାନେ ଆମେ ଓହଳିବା ଅବସ୍ଥାରେ ଥିଲେ ସଜ୍ଜନମାନେ। ସେତେବେଳେ ସୁଷୁପ୍ତି ଅବସ୍ଥା ଆମର, ସମାଧିସ୍ଥ ଅବସ୍ଥା। ଆମର ଚାରି ପ୍ରକାର ଅବସ୍ଥା: ସ୍ୱପ୍ନ, ଜାଗ୍ରତ, ତୁରୀୟ ଏବଂ ସୁଷୁପ୍ତି ଅବସ୍ଥା। ଆଉ ସେଇ ସୁଷୁପ୍ତି ଅବସ୍ଥା ସମୟରେ ଆମେ ନିଶ୍ଚିତ ଭଗବାନଙ୍କୁ ଡାକିଥିଲେ ସଜ୍ଜନମାନେ। ଆଉ ଯେତେବେଳେ ମାତୃଗର୍ଭର ସେଇ ଜଠରାଗ୍ନି ଭିତରେ, ଅତି କ୍ଷୁଦ୍ରାତି କ୍ଷୁଦ୍ର ଜାଗା ଭିତରେ ଆମେ ରହିଥିଲେ ସଜ୍ଜନ, 9 ମାସ 10 ଦିନ, ଅର୍ଥାତ୍ 280 ଦିନ ସଜ୍ଜନମାନେ, ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୋତେ ଘୋର ବିପଦରୁ, ଏ ନର୍କ ଯନ୍ତ୍ରଣାରୁ ରକ୍ଷା କରନ୍ତୁ। ଆଉ ସେତେବେଳେ ନା ଭଗବାନ ପରମାତ୍ମା ଆମ ନିକଟରେ ପହଞ୍ଚିଥିଲେ ସଜ୍ଜନ। ଆଉ ଯେତେବେଳେ ପରମାତ୍ମା ଜୀବାତ୍ମା ନିକଟରେ ପହଞ୍ଚିଲା, ସେତେବେଳେ ଜୀବାତ୍ମା ନିଶ୍ଚିତ ରୂପେ ପରମାତ୍ମାଙ୍କୁ ନିଜର ଦୁଃଖ ପ୍ରକାଶ କରି କହିଲା, ହେ ପ୍ରଭୁ, ମୋତେ ଜନ୍ମ ମରଣ ଚକ୍ର ରକ୍ଷା କରିଦିଅନ୍ତୁ। ମୋର ଜୀବନରେ ଆଉ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବାର ଆବଶ୍ୟକତା ନାହିଁ। ପ୍ରଭୁ ଆମକୁ ବାଟ ବତେଇଲେ। ସେଦିନ ବାଟ ବତେଇଥିଲେ ଯେ ଆରେ ବାପା, ତୁ ଏମିତି ଜନ୍ମ ହେଉଛୁ, କର୍ମ କରୁଛୁ, ସଂସାରର ମାୟାବନ୍ଧନରେ ଜଡ଼ିତ ରହୁଛୁ, ଆଉ ମୋର ନାମ ଟିକେ କୀର୍ତ୍ତନ କରୁନୁ, ମୋ କଥା ଟିକେ ଶ୍ରବଣ କରୁନୁ। ଆଉ ଯଦି ନା ପୃଥିବୀ ପୃଷ୍ଠରେ ଜନ୍ମ ହେବୁ, କର୍ମ ତ ନିଶ୍ଚିତ କରିବୁ, ସଂସାର ତ ନିଶ୍ଚିତ କରିବୁ, ସଂସାର ନିର୍ବାହ କରିବୁ, ତା ସହିତ କ'ଣ କରିବୁ? ତା ସହିତ ମୋର ନାମ ଟିକେ ସଂକୀର୍ତ୍ତନ କରିବୁ, ମୋର କଥା ଟିକେ ଶ୍ରବଣ କରିବୁ ସଜ୍ଜନମାନେ। ଆଉ ସେତେବେଳେ ନା ଆମକୁ ଏତେ କଷ୍ଟ ହେଇଥିଲା ସଜ୍ଜନ, ଆମେ ପ୍ରଭୁଙ୍କର କଥାରେ ରାଜି ହେଇଯାଇଥିଲେ। ଆଜି ମୋର ମନେ ପଡ଼େ ସେଦିନ ମୁଁ ଯେତେବେଳେ ଶୋଇଥିଲି ମା କୋଳେ, ଚୁପି ଚୁପି ଆସିଲ ମୋ ପାଖେ ବସିଲ, ମୋତେ ସଂସାର ମନ୍ତ୍ରରେ ଦୀକ୍ଷିତ କଲ, ମୋତେ ଧନ ଦେଲ, ମୋତେ ଜନ ଦେଲ, ପ୍ରଭୁ ଭକତି ନ ଦେଇ ମୋତେ କପଟ କଲ। ଆଜି ମୋର ମନେ ପଡ଼େ ଶୋଇଥିଲି ମା କୋଳେ, ଚୁପି ଚୁପି ଆସିଲ ମୋ ପାଖେ ବସିଲ। ତ ସଜ୍ଜନ, ସେତେବେଳେ ପ୍ରଭୁ ଆମ ପାଖରେ ଆସି ବସିଥିଲେ, ଆମ କଥା ବୁଝିଥିଲେ, ଆମର ଦୁଃଖକୁ ଲାଭ କରିବା ପାଇଁ ଆମକୁ ବାଟ ବତେଇଥିଲେ। କିନ୍ତୁ ଆମେ ଯେତେବେଳେ ତତ୍ପରବର୍ତ୍ତୀ ଅବସ୍ଥାରେ ଜନ୍ମ ହେଇଗଲେ ସଜ୍ଜନମାନେ, ଏତେ ବଡ଼ ବିଶାଳକାୟ ପୃଥିବୀକୁ ଦେଖିଦେଲେ, ଏଡ଼େ ଏଡ଼େ ଲାଇଟ୍, ଏଡ଼େ ଏଡ଼େ ଫ୍ୟାନ୍, ଆଉ ତାକୁ ଦେଖିଦେଲା ପରେ ଆମେ ଭାବିଲେ, ଆରେ ଇଏ ତ ହେଲା ଅମୃତ। ସେଠି ସିନା ମୁଁ ନର୍କ ଯନ୍ତ୍ରଣା ଭୋଗ କରୁଥିଲି, କିନ୍ତୁ ଏଠି ଅମୃତ ହିଁ ଅମୃତ। ପରିବାର ସଦସ୍ୟ ଲୋକମାନଙ୍କର ସ୍ନେହ ଏବଂ ସୌହାର୍ଦ୍ଦ୍ୟ ଭିତରେ ଆମେ ବଢ଼ି ଚାଲିଲେ ନା ସେ ପ୍ରଭୁଙ୍କର କଣ୍ଡିସନ ଆମର ମନେ ରହିଲା। ପ୍ରଭୁ ଆମକୁ କହିଥିଲେ, ଆରେ ବାପା, ପାଞ୍ଚ ପହର ଧନ୍ଦେ ଗୟା, ତିନ ପହର ଗୟା ସୋୟ, ଏକ ପହର ହରି ନାମ ବିନୁ ମୁକ୍ତି କେସେ ହୋୟ। ତୁ ନିଶ୍ଚିତ ରୂପେ ମୋର ଏକ ପହରକୁ ନାମ କୀର୍ତ୍ତନ କରିବୁ, ମୋର କଥାକୁ ତୁ ଶ୍ରବଣ କରିବୁ, ଆଉ ମୋର ଭକ୍ତି କରି ତୁ ଏ ଭବସାଗରରୁ ପାରି ହେଇଯିବୁ। ଭଗବାନଙ୍କର ସେ କଥା ଆମର ମନେ ରହିଲାନି। ଆମେ ସଂସାର ଭିତରର ଯେଉଁ ମାୟା ମୋହ ରୂପକ ବନ୍ଧନରେ ବାନ୍ଧି ହୋଇ ଆମେ ଯତ୍ପରନାସ୍ତି ଆମର କାର୍ଯ୍ୟ କଲି ସଜ୍ଜନମାନେ, ନା ଭକ୍ତି ନା ଧର୍ମ ନା କିଛି ସଜ୍ଜନମାନେ, ଅବିବେକୀ ଉପାୟରେ ଆମେ ସମସ୍ତେ ବାଟ ଚାଲିଲେ ସଜ୍ଜନମାନେ। ଆଉ ବାଲ୍ୟକାଳ ପଳେଇଲା, ଯୁବାବସ୍ଥା ପଳେଇଲା, ପଢ଼ା ଅବସ୍ଥା ପଳେଇଲା, ବୃଦ୍ଧ ଅବସ୍ଥାରେ ଯେତେବେଳେ ଆମ ଆଖିକି ଦେଖାଯାଉନି, ଯେତେବେଳେ ଆମେ ପାଦରେ ଠିକ୍ ଭାବରେ ଚାଲିପାରୁନଥାଇ, ସେତେବେଳେ ଆମେ ଭାବିଲେ ମୋ ଜୀବନରେ କେଡ଼େ ବଡ଼ ଭୁଲ କରିଦେଲି, ଏ ଜନ୍ମ ମୋର ପଳେଇଲା, ମୋର ଭଗବାନଙ୍କ ପାଇଁ ଭକ୍ତି ହେଇପାରିଲା ନାହିଁ, ମୁଁ ମୁକ୍ତି ପାଇବାର କୌଣସି ପ୍ରକାର ବାଟ କଲିନି ସଜ୍ଜନମାନେ। ଆଉ ସେଇ ବାଟରୁ ରକ୍ଷା କରିବା ପାଇଁ, ମୁକ୍ତି ଦେବା ପାଇଁ ଦୀନକୃଷ୍ଣ ଦାସ ତାଙ୍କର ସକଳ ପୁସ୍ତକରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। କହ ଆରେ ସାଧୁ ଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ, କଳା କରେ ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ, କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। ଦୀନକୃଷ୍ଣ ତାଙ୍କର ରସକଲ୍ଲୋଳ ପୁସ୍ତକରେ ଅତି ସୁନ୍ଦର ଭାବରେ କହିଛନ୍ତି, କହିଲେ କର ଆହେ ସାଧୁ ଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। ହେ ସାଧୁଜନମାନେ, ସତରେ ସଜ୍ଜନମାନେ, ଆମେମାନେ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ତମେ ହେଉଛ ଅମୃତ ଦୀପ୍ତି ସନ୍ତାନ। ତେଣୁ ଆମେମାନେ ଯେହେତୁ ଅମୃତ ଦୀପ୍ତି ସନ୍ତାନ, ସେ ଆମମାନଙ୍କୁ ସାଧୁ ବୋଲି ସମ୍ବୋଧନ କରିଛନ୍ତି। କର ଆହେ ସାଧୁଜନ ମାନେ ମନ ଏକତ୍ୟାନ, ଆମର ମନକୁ ଏକତାନ କରିବା ଦରକାର। କାହା ପାଇଁ ନା ସେ କୃଷ୍ଣ କଥାକୁ, ସେ ଭଗବତ କଥାକୁ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କମଳ ନୟନ ଅର୍ଥାତ୍ ପଦ୍ମ ପଲାଶ ଲୋଚନ, ସେ ଭଗବାନ କୃଷ୍ଣ, ସେ ଭଗବାନ ରାମଚନ୍ଦ୍ରଙ୍କ କଥାକୁ ଆମେ ଶ୍ରବଣ କରିବା ଦରକାର। ଆଉ ଶ୍ରବଣ କଲେ କ'ଣ ହେବ? ଦୀନକୃଷ୍ଣ ଦାସଙ୍କ ମତରେ କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ। କଳି କଳୁଷ ରୂପକ ସଂଘାତ ସଜ୍ଜନ ମାନେ, କଳିରେ କଳୁଷ ଅଛି, କଳିରେ ପାପ ଅଛି, ଆଉ ସେ ପାପ ରୂପକ ସଂଘାତ ଅର୍ଥାତ୍ ସମୂହ। ପ୍ରଥମ ସଂଘାତର ଅର୍ଥ ହେଲା ସମୂହ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ତମର ଭାବିବାର ଆବଶ୍ୟକତା ନାହିଁ, ତମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚିନ୍ତା କରିବେ ସେ ଭଗବାନ କୃଷ୍ଣ, ଚିନ୍ତା କରିବେ ସେ ଭଗବାନ ରାମ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ତା ଉପରେ ସଂଘାତ କରିବେ, ତା ଉପରେ ସଂଘାତ କରିବେ କିଏ ସେ ନା ଭଗବାନ କୃଷ୍ଣ। ସଂଶୟ ନ କର କାଳଦଣ୍ଡ ବ୍ୟଥାକୁ, ତମର କାଳଦଣ୍ଡର ବ୍ୟଥାକୁ ସଂଶୟ କରିବାର ଆବଶ୍ୟକତା ନାହିଁ। ସେଦିନ ଅର୍ଜୁନଙ୍କ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଥିଲେ, କହିଲେ ତୋର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୋ ପାପ ଯଦି ଭାବୁଛୁ ତୁ କ୍ଷତ୍ରିୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ତୋତେ ପାପ ଲାଗିବ, ତାହେଲେ ସେ ପାପକୁ ମୋଚନ କରିବାର ଦାୟିତ୍ୱ ହେଉଛି ମୋର। ତ ସଜ୍ଜନମାନେ, ଏ କଳି କଳମସରେ ଆମେ କର୍ମ କରୁ କରୁ ଯଦି ବା କିଛି ଭୁଲ କରିଦେଉଥାଇ, ଯଦି ବା କିଛି ପାପ କରିଦେଉଥାଇ, ତାହେଲେ ସେ ପାପକୁ ମୋଚନ କରିବେ କିଏ ସେ ନା ଭଗବାନ କୃଷ୍ଣ। ସଂଶୟ ନ କର କାଳଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କଳାକର କର ଅର୍ଥ କିରଣ, କଳାକର ମାନେ ଚନ୍ଦ୍ରର କିରଣ। ଚନ୍ଦ୍ରଙ୍କର କିରଣ ପଡ଼ିଲା ବେଳେ ଯେମିତି ଅନ୍ଧକାର ନାଶ ହେଇଯାଏ ସଜ୍ଜନମାନେ, ସେମିତି କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଭଗବାନ କୃଷ୍ଣଙ୍କର କଥାକୁ ଶ୍ରବଣ କଲେ, ଭଗବାନ ରାମଙ୍କର କଥାକୁ ଶ୍ରବଣ କଲେ ତୁମର ଦୂରିତ କ୍ଷୟ ହେଇଯିବ, ଅର୍ଥାତ୍ ପାପ କ୍ଷୟ ହେଇଯିବ। ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ସଜ୍ଜନ, ଯଦି ତମେ ଏପର୍ଯ୍ୟନ୍ତ କିଛି ଧର୍ମ କରିନାହ, ବିବେକାନନ୍ଦ ମଧ୍ୟ କର୍ମ କରିନାହ, ଭଗବତ କଥାକୁ ଶ୍ରବଣ କରିନାହ, ନାମକୁ ସ୍ମରଣ କରିନାହ, ନାମକୁ କୀର୍ତ୍ତନ କରିନାହ, ତେବେ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଠାରୁ ଯଦି ଆମେ ସଜାଗ ହେଇଯିବା, ବର୍ତ୍ତମାନ ଠାରୁ ଯଦି ଆମେ ଜାଗ୍ରତ ହେଇଯିବା, ତାହେଲେ ଆମ ଜୀବନ କ'ଣ ହେବ ସଜ୍ଜନମାନେ? ଅତି ସୁନ୍ଦର ହେଇଯିବ, ସରସ ହେଇଯିବ, ସୁଖମୟ ହେଇଯିବ। ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ହେଉଛି ଏ ଯେତେ ଯୁଗ ଅଛି, କଳି ଯୁଗ ସବୁଠାରୁ ମହାନ ଯୁଗ ସଜ୍ଜନମାନେ। ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ଧର୍ମ ଥାଏ ସଜ୍ଜନ। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ସତ୍ୟ ଯୁଗର ଧର୍ମ ହେଲା କ'ଣ ସବୁ ସଜ୍ଜନମାନେ? ନା ତପସ୍ୟା କରିବା। ତ୍ରେତୟା ଯୁଗର ଧର୍ମ ହେଲା କ'ଣ ନା ଯଜ୍ଞ କରିବା। ଦ୍ୱାପର ଯୁଗର ଧର୍ମ କ'ଣ ନା ପୂଜା କରିବା। ଆଉ କଳି ଯୁଗର ଗୋଟିଏ ମାତ୍ର ଧର୍ମ ସଜ୍ଜନମାନେ, ରାମ କଥାକୁ ଶ୍ରବଣ କରିବା ସହିତ ରାମ ନାମକୁ କୀର୍ତ୍ତନ କରିବା ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତୁଳସୀ ସେଇ କଥାକୁ କହିଛନ୍ତି, କଳି ଯୁଗ ସମ ଯୁଗ ନାହିଁ, ଯୌ ନର କରହି ବିଶ୍ୱାସ। କଳିଯୁଗ ସମଯୁଗ ଆନ ନାହିଁ, କଳିଯୁଗ ଭଳିଆ ଯୁଗ ଆଉ ନାହିଁ ସଜ୍ଜନମାନେ। କଳିଯୁଗ ଭଗବାନଙ୍କର ପାଇବାକୁ ସରଳ ଉପାୟର ଯୁଗ। କେବଳ ରାମ ନାମକୁ କୀର୍ତ୍ତନ କଲେ ନା ଭଗବାନଙ୍କର ସାନ୍ନିଧ୍ୟ ଆମେ ପାଇପାରିବା। କଳିଯୁଗ ସମ ଯୁଗ ନାହିଁ, ଯୌ ନର କରହି ବିଶ୍ୱାସ। ଗାଇ ରାମ ଗୁଣ ଗଣ ବିମଳ, ଭବତର ବି ନାହିଁ ପ୍ରୟାସ, ଭବତର ବି ନାହିଁ ପ୍ରୟାସ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଜ୍ଜନ ମାନେ, କଳିଯୁଗ ସମ ଯୁଗ ଆନ ନାହିଁ, ଯୌ ନର କରହି ବିଶ୍ୱାସ। ଗାଇ ରାମ ଗୁଣ ଗଣ ବିମଲ, ଭବତ ରବି ନାହିଁ ପ୍ରୟାସ। କେବଳ ରାମଙ୍କର ଗୁଣକୁ କୀର୍ତ୍ତନ କରି, ରାମଙ୍କର ନାମକୁ କୀର୍ତ୍ତନ କରି ଭବସାଗରରୁ ତରି ହେଇଯିବା। କିନ୍ତୁ ଆମ ମନରେ ବିଶ୍ୱାସ ଥିବା ଦରକାର। ଯୋଉ ନର କରହିଁ ବିଶ୍ୱାସ। ଆମମାନଙ୍କର ଗୁଣ ହେଲା ସଜ୍ଜନମାନେ, ଆମମାନେ ସବୁ କିଛି କରୁଛେ, କିନ୍ତୁ ଆମ ପାଖରେ ବିଶ୍ୱାସ ଟିକିଏ ନାହିଁ ସଜ୍ଜନମାନେ। ଆଉ ଯଦି ବିଶ୍ୱାସ ନାହିଁ, ତାହେଲେ ଶ୍ରଦ୍ଧା ଆସିବନି। ଯଦି ଶ୍ରଦ୍ଧା ନାହିଁ, ତେବେ ଭକ୍ତି ଆସିବନି। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା। ବିଶ୍ୱାସ ମିଲେ ହରି ତର୍କେ ବହୁଦୂର। ଆଉ ଯଦି ବିଶ୍ୱାସ ଥିବ ନା, ଭବତର ବି ନାହିଁ ପ୍ରୟାସ। ଏ ଭବସାଗରରୁ ଆମେ ବିନା ପ୍ରୟାସରେ ପାର ଉତାର ହେଇଯିବା ବୋଲି ଭଗବାନ ରାଜା ରାମ କି ଜୟ। ତ ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ହେଉଛି, ରାମ ନାମ ଠାରୁ ବଳି ନାମ ନାହିଁ କଳିଯୁଗର ଭବସାଗରରୁ ପାରି ହେବା ପାଇଁ। ସେଦିନ ଗୋସ୍ୱାମୀ ତୁଳସୀ ଦାସ ଆଶ୍ରମରେ ବସିଥିଲେ ସଜ୍ଜନମାନେ। ଆଉ ସେତିକି ବେଳେ ନା ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଆଉ ମୃତ୍ୟୁବରଣ କରିଥିବା ବ୍ୟକ୍ତିର କୋକେଇଟି ଆଗେ ଆଗେ ଯାଉଛି ସଜ୍ଜନମାନେ, ଆଉ ତା ପଛରେ ତାଙ୍କ ସ୍ତ୍ରୀ ଯାଉଛନ୍ତି। ସେତେବେଳେ ଜାଣିଥିବେ, ସତୀଦାହ ପ୍ରଥା ଚାଲିଥିଲା ସଜ୍ଜନ। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଯାଇ ସେ ସ୍ୱାମୀର ଅଗ୍ନିରେ ଝାସ ଦେଉଥିଲା ସଜ୍ଜନ। ଝାସ ଦେଇ ନିଜେ ସତୀ ହେଉଥିଲା। ଏମିତି ଗୋଟେ ଗୋଟେ ଚାଲିଥିଲା ସଜ୍ଜନମାନେ। ଆଉ ଯେତେବେଳେ ସେ ସ୍ତ୍ରୀଟି ସତୀ ହେବାକୁ ଯାଉଛି, ମନେ ମନେ ଚିନ୍ତା କଲା, ଆରେ ମୋର ସ୍ୱାମୀ ମଲା ତ ଗଲା, ଆଉ ମୁଁ ମଧ୍ୟ ଆଜି ସତୀ ହେଇଯିବି, କିନ୍ତୁ ସ୍ୱର୍ଗକୁ ଯିବା ପୂର୍ବରୁ, ମୋର ଆତ୍ମାକୁ ଆଜି ତ୍ୟାଗ କରିବା ପୂର୍ବରୁ ମୁଁ ଶେଷ ସମୟରେ ସାଧୁଙ୍କର ଦର୍ଶନ କରିବି। ତେଣୁ ତୁଳସୀ ବାବାଙ୍କ ଆଶ୍ରମକୁ ଯାଇ ଦୂରରୁ ଥାଇ ପ୍ରଣିପାତ କଲା ସଜ୍ଜନମାନେ। ଯେତେବେଳେ ପ୍ରଣିପାତ କରିଦେଲା, ତୁଳସୀଙ୍କ ପାଟିରୁ ବାହାରି ପଡ଼ିଲା, ସୌଭାଗ୍ୟବତୀ ଭବ, ସୁହାଗିନୀ ଭବ, ସୁଲକ୍ଷଣାବତୀ ଭବ। ତ ସଜ୍ଜନ, ସେ ନାରୀଟି ପ୍ରଶ୍ନ ପଚାରିଲା, କହିଲା, ବାବା, ମୋର ସ୍ୱାମୀ ମରିଯାଇଛି, ମୁଁ କେମିତି ସୌଭାଗ୍ୟବତୀ ହେବି? ଆପଣ କହିଲେ ସାଧୁ ଲୋକ, ଆପଣ ସନ୍ଥ, ଆଉ ଆପଣଙ୍କ ପାଟିରୁ ବାହାରିଛି ମୁଁ ସୌଭାଗ୍ୟବତୀ ହେବି, ମୁଁ ସୁଲକ୍ଷଣାବତୀ ହେବି। ତୁଳସୀ କହିଲେ, ଯେତେବେଳେ ମୋ ପାଟିରୁ ବାହାରିଛି, ତୁ ନିଶ୍ଚିତ ସୌଭାଗ୍ୟବତୀ ହେବୁ, ତୋ ସ୍ୱାମୀ ନିଶ୍ଚିତ ବଞ୍ଚିବ। ବୋଲି ଭଗବାନ ରାଜା ରାମ କି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି ଯେ ତୁଳସୀ ଆଜି ସେହି ନାରୀ ସହିତ ଗଲେ, ତାଙ୍କର ପରିଜନମାନଙ୍କ ସହିତ ଗଲେ କୋଉଠି ନା ଶ୍ମଶାନ ଘାଟକୁ। ଶ୍ମଶାନ ଘାଟରେ ତାଙ୍କର ପତିଙ୍କର ଦାହ କରାଗଲା ନାହିଁ। ତୁଳସୀ ଦାସ 24 ଘଣ୍ଟା ଅହୋରାତ୍ର ଅଖଣ୍ଡ ରାମଚରିତ ମାନସକୁ ପଠନ କଲେ ସଜ୍ଜନମାନେ। ଆପଣମାନେ ଜାଣିଥିବେ, ତୁଳସୀ ହନୁମାନଙ୍କ କୃପାରେ ରାମଚରିତ ମାନସକୁ ଲିଖନ କରିଥିଲେ। ଆଉ ରାମଚରିତ ମାନସରେ ଲେଖା ହେଇଥିବା ଛନ୍ଦ, ସୋରଠା, ଦୋହା ଇତ୍ୟାଦି ପ୍ରତ୍ୟେକ ଚୌପାଇରେ ଆପଣ ଦେଖିବେ ର ଅକ୍ଷର ଏବଂ ମ ଅକ୍ଷର ଥିବ। ତା ଅର୍ଥ ରାମର ସମ୍ମିଶ୍ରଣରେ ପ୍ରତ୍ୟେକ ଚୌପାଇ ନିର୍ମିତ ହେଇଛି। ଆଉ ଯେତେବେଳେ ଅଖଣ୍ଡ ରାମଚରିତ ମାନସକୁ ପଠନ କରାଗଲା ସଜ୍ଜନମାନେ, ସେତେବେଳେ ଅସମ୍ଭବ ସମ୍ଭବ ହେଇଗଲା। ତା ସ୍ୱାମୀର ଚାଲି ଯାଇଥିବା ଆତ୍ମା ପୁନଶ୍ଚ ଫେରି ଆସିଲା, ଆଉ ତା ସ୍ୱାମୀ ପୁନଶ୍ଚ ବଞ୍ଚି ଉଠିଲା। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ରାମ ନାମର ମାହାତ୍ମ୍ୟ ଅପାର ସଜ୍ଜନ ମାନେ। ଆଉ ସେ ରାମ ନାମର ମାହାତ୍ମ୍ୟକୁ ତୁଳସୀ ଦାସ ଆଜି ପ୍ରକଟ କରିଥିଲେ ଆଉ ଦେଖେଇଦେଲେ ରାମ ନାମର ମାହାତ୍ମ୍ୟ କେତେ। ଆଉ ସେଇଦିନଠାରୁ ସମାଜରେ ଗୋଟେ ପ୍ରଚଳିତ ହେଇଗଲା ସଜ୍ଜନ ମାନେ, ଯେତେବେଳେ ଶବ ଯାଏ ଶ୍ମଶାନ ଘାଟକୁ, ସମସ୍ତେ କହନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ और सब बात ଝୁଟ ହେ। ରାମ ନାମ ହେଉଛି ସତ୍ୟ ଆଉ ସବୁ ହେଉଛି ମିଥ୍ୟା ସଜ୍ଜନ ମାନେ। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି ଏ ଦୁନିଆ ନା ଆମର ଦି ଦିନିଆ ଖେଳ ସଜ୍ଜନ ମାନେ। ଗୋଟିଏ ହେଉଛି ଜନ୍ମ, ଗୋଟିଏ ହେଉଛି ମରଣ। ଜନ୍ମ କାଳରେ ଆମର ଏନ୍ତୁଡ଼ି ନିଆଁ ଆଉ ମରଣ କାଳରେ ମଶାଣି ନିଆଁ ସଜ୍ଜନ ମାନେ। ଦିଦିନିଆ ସଂସାର ମେଳ, ଏଠି ଯିବା ଆସିବାର ଲାଗିଛି ଖେଳ। ଦିଦିନିଆ ସଂସାର ମେଳ, ସଂସାର ନିତ୍ୟ, ରାମ ନାମ ସତ୍ୟ। ସଂସାର ନିତ୍ୟ, ରାମ ନାମ ସତ୍ୟ। ନାମକୁ ତୁ କରିଥା ସମ୍ବଳ। ଦିଦିନିଆ ସଂସାର ଖେଳ, ଏଠି ଯିବା ଆସିବାର ଲାଗିଛି ଖେଳ। ଦିଦିନିଆ ସଂସାର ମେଳ। ଇଏ ଦି ଦିନିଆ ସଂସାର ମେଳ ସଜ୍ଜନ ମାନେ। ଗୋଟିଏ ହେଉଛି ଏନ୍ତୁଡ଼ି ନିଆଁ, ଗୋଟିଏ ହେଉଛି ଶ୍ମଶାନ ନିଆଁ। ଆଉ ଦିଟା ନିଆଁର ମିଳନରେ ଏ ସଂସାର ସୃଷ୍ଟି, ଏ ଦୁନିଆ ସୃଷ୍ଟି। ଏଠି ରାମ ନାମ ସତ୍ୟ ସଜ୍ଜନ ମାନେ। ନାମଟି ହେଉଛି ସତ୍ୟ, ଆଉ ସବୁ ହେଉଛି ଅସତ୍ୟ। ଏ ଯେତେ ଆପଣ ଦେଖୁଛନ୍ତି ସବୁ ଅସତ୍ୟ। ଆଜି ଆପଣଙ୍କ ପାଖରେ ଅଛି, କାଲି ଆପଣଙ୍କଠୁ ଦୂରେଇ ଯାଇଥିବ। ଆଜି ଯିଏ ଆମ ପାଖରେ ଅଛି, କାଲି ସେ ମୃତ୍ୟୁବରଣ କରିଥିବ। କିନ୍ତୁ ସମସ୍ତେ ସିନା ପଳେଇବେ ସଜ୍ଜନ ମାନେ, କିନ୍ତୁ ଗୋଟିଏ ଜିନିଷ ରହିବ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଉ ସେ ବ୍ରହ୍ମ ହେଉଛି ରାମ ନାମ ସଜ୍ଜନ ମାନେ। ବୋଲି ଭଗବାନ ରାଜା ରାମ କି। ତେଣୁ ରାମ ନାମ ହିଁ ସତ୍ୟ। ରାମ ନାମ ସତ୍ୟ, ସଂସାର ଅନିତ୍ୟ। ନାମକୁ ତୁ କରି ଥା ସମ୍ବଳ। ଏବଂ ଆମେ ସେ ରାମ ନାମକୁ ସମ୍ବଳ କରିବା ଉଚିତ ସଜ୍ଜନ ମାନେ। ଅରଜିଛୁ ଯାହା ଏଇଠି, କହ କେତେ ନେବୁ ସଙ୍ଗେଟି। ଅରଜିଛୁ ଯାହା ଏଇଠି, କହ କେତେ ସଙ୍ଗେ ନେବୁଟି। ଯାହା ଅରଜିବ ଏଠାରେ ରହିବ, ତୋତେ ଯେବେ ଡାକି ଦେବଟି କାଳ, ଦିଦିନିଆ ସଂସାର ମେଳ, ଦିଦିନିଆ ସଂସାର ମେଳ। ସଂସାର ଅନିତ୍ୟ, ରାମ ନାମ ସତ୍ୟ, ନାମକୁ ତୁ କରିଥା ସମ୍ବଳ, ଦିଦିନିଆ ସଂସାର ମେଳ। ଅରଜିଛୁ ଯାହା ଏଇଟି, କେତେ କହ ନେବୁ ସଙ୍ଗେଟି। ଆମେ ଯାହା ଅର୍ଜନ କରିଛେ ସଜ୍ଜନମାନେ, ଧନ ଅର୍ଜନ କରିଛେ, ଜନ ଅର୍ଜନ କରିଛେ, ମାନ ଅର୍ଜନ କରିଛେ, ସମ୍ମାନ ଅର୍ଜନ କରିଛେ, ଆମେ କିଛି ନେବା ନାହିଁ ସଜ୍ଜନମାନେ। ସାଥିରେ କ'ଣ ନେବା? ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃଦାରେ ଜନଃ ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ ଧର୍ମାଣି ଗୋଗଚ୍ଛତ ଜୀବୟତଃ। ଦ୍ରବ୍ୟାଣି ଭୂମୌ, ଆମେ ଯେତେ ଦ୍ରବ୍ୟ ଅର୍ଜନ କରି ରଖିଥାଇ ସଜ୍ଜନମାନେ, ଇଏ ସବୁ ଭୂମିରେ ରହିଯିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ, ଆମେ କିଛି ପଶୁ ରଖିଥାଇ ସଜ୍ଜନ, ଆଉ ସେ ପଶୁମାନେ କୋଉଠି ରହିଯିବେ? ଗୋଷ୍ଠରେ। ପଶବଶ୍ଚ ଗୋଷ୍ଠେ ନାରୀ ଗୃଦାରୀ, ଆମେ ଯାହା ହାତ ଧରିକି ବାହା ହେଇଛେ, ସାତ ଜନ୍ମକୁ ସାକ୍ଷୀ କରିବା ପାଇଁ ବାହା ହେଇଛେ, ସେ କୋଉଠା ଯାଏଁ ଯିବ ଜାଣିଛନ୍ତି? ଗୃହର ଦ୍ୱାର ପର୍ଯ୍ୟନ୍ତ ଯିବ ସଜ୍ଜନମାନେ। ନାରୀ ଗୃଦାରୀ ଜନାହା ଶ୍ମଶାନେ, ଆଉ ଆମର ବନ୍ଧୁବାନ୍ଧବ କୋଉଠା ଯାଏଁ ଯିବେ? ଆମର ନିଜର ଲୋକ କୋଉଠା ଯାଏଁ ଯିବେ? ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଶ୍ମଶାନରେ ଆପଣଙ୍କ ଚିତାକୁ ଦାହ କରିଦେବେ। ଆଉ ଆପଣଙ୍କର ଆତ୍ମା ଗଲାବେଳେ ଆତ୍ମା ସହିତ କ'ଣ ଯିବ ସଜ୍ଜନମାନେ? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆଉ ତା ସହିତ କିଛି ଧର୍ମ। ଆମେ ଜୀବନ କାଳ ମଧ୍ୟରେ ଯେତେ ଧର୍ମ ଅର୍ଜନ କରିଥିବା ଆଉ ପ୍ରଭୁଙ୍କର ଯେତେ ଆଶୀର୍ବାଦ ଲାଭ କରିଥିବା, ଆମର କର୍ମ ଆଉ ଧର୍ମ ଇଏ ଦୁଇ ଜଣ ଯାକ ଆମ ଆତ୍ମା ସହିତ ଯିବେ, ଆଉ ଆମ ସହିତ କେହି ଯିବେନି ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଆଜିଠାରୁ ଆମେ ସଜାଗ ହେଇଯିବା ସଜ୍ଜନ, ଆଉ ରାମ ନାମକୁ କୀର୍ତ୍ତନ କରି, ରାମ ନାମକୁ ମନନ କରି, ରାମ କଥାକୁ ଶ୍ରବଣ କରି ଆଉ ଆମେ ଭବସାଗରରୁ ତରି ହେଇଯିବା ପାଇଁ ଆଜିଠାରୁ ଚେଷ୍ଟା କରିବା ଦରକାର। ସମୟ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର। ତ ସଜ୍ଜନ, ଆଜିର ନାମ ମହିମାର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି ସଜ୍ଜନମାନେ। ୟା ପରବର୍ତ୍ତୀ ଅଧ୍ୟାୟରେ ରାମଚରିତ ମାନସର ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକୁ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।